ବ୍ୟସ୍ତବହୁଳ ଜୀବନ ଭିତରେ ଜଣେ ଆଉ ଜଣଙ୍କ ସହିତ ଯୋଡ଼ି ହେବାର ସବୁଠୁ ଉତ୍ତମ ମାଧ୍ୟମ ହେଉଛି ମୋବାଇଲ ଫୋନ୍। ତେବେ ଆମେ ସମସ୍ତେ ମୋବାଇଲ ଉପରେ ପୁରାପୁରି ନିର୍ଭରଶୀଳ। ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା କୌଣସି ବି କାର୍ଯ୍ୟରେ ସମସ୍ତେ ମୋବାଇଲ ଉପରେ ନିର୍ଭରଶୀଳ। ସ୍ମାର୍ଟଫୋନ୍ର ମହତ୍ତ୍ୱ ବର୍ତ୍ତମାନ ସମୟରେ ଖୁବ୍ ଗୁରୁତ୍ୱ ବହନ କରେ। ପିଲାଠୁ ବୁଢ଼ା ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। କିନ୍ତୁ ପ୍ରକାଶ ପାଇଥିବା ଏକ ରିପୋର୍ଟ ହିସାବରେ ଏଣିକି ଫୋନ୍ ସହିତ ଚାର୍ଜର କିମ୍ବା ଇୟରଫୋନ୍ ମିଳିବ ନାହିଁ। କଥାଟା ଶୁଣିବାକୁ ଟିକିଏ ଅଡ଼ୁଆ ଲାଗୁଛି, କିନ୍ତୁ ଏନେ ଏକ ରିପୋର୍ଟ ପ୍ରକାଶ ପାଇଛି। ମୋବାଇଲ ବିନା ଜୀବନ ଅଧୁରା, ଠିକ୍ ସେହିପରି ଚାର୍ଜର ବିନା ମୋବାଇଲ ଅଧୁରା। ପରସ୍ପର ପରସ୍ପରର ପରିପୂରକ। ସୂଚନା ଅନୁସାରେ ସ୍ୟାମସଙ୍ଗ ଗ୍ୟାଲେକ୍ସି S21 series ସହିତ ମିଳିବନି ଚାର୍ଜର ଏବଂ ଇୟରଫୋନ୍। ଏବେ ଆପଣମାନେ ଭାବୁଥିବେ, ଏମିତି କାହିଁକି ନିଷ୍ପତ୍ତି ନେଉଛି ସାମସଙ୍ଗ? ତେବେ ନିକଟରେ ଆପଲ୍ ଆଇଫୋନ୍ 12 ସିରିଜ୍ର ଲଞ୍ଚ କରିବା ସହିତ ଘୋଷଣା କରିଦେଇଛି କି ମୋବାଇଲ ବକ୍ସରେ ଚାର୍ଜର ଏବଂ ଇୟରଫୋନ୍ ମିଳିବ ନାହିଁ। ପ୍ରାୟତଃ ସବୁ ମୋବାଇଲ କମ୍ପାନୀ ଆପଲକୁ ଫଲୋ କରିଥାନ୍ତି। ଯେତେବେଳେ ଆପଲ କମ୍ପାନୀ ତାର ବକ୍ସରେ ଚାର୍ଜର ଏବଂ ଇୟରଫୋନ୍ ନ ଦେବାର ନିଷ୍ପତ୍ତି ନେଇଛି, ସେତେବେଳେ ଅନ୍ୟାନ୍ୟ କମ୍ପାନୀ ଏହାକୁ ଫଲୋ କରିବା ଦେଖିବାକୁ ମିଳୁଛି। ରିପୋର୍ଟ ମୁତାବକ କେବଳ ସ୍ୟାମସଙ୍ଗ ଗ୍ୟାଲେକ୍ସି S21 ନୁହଁ, ତା ସହିତ ସ୍ୟାମସଙ୍ଗ ଗ୍ୟାଲେକ୍ସି ଅଲ୍ଟ୍ରା ସହିତ ମଧ୍ୟ ଚାର୍ଜର ଏବଂ ଇୟରଫୋନ୍ ମିଳିବ ନାହିଁ। ତେବେ ଯଦି ସ୍ୟାମସଙ୍ଗ ତାର ଫୋନ୍ ସହିତ ଚାର୍ଜର ଦେବ ନାହିଁ, ତାହେଲେ ଏହା ଗ୍ରାହକଙ୍କୁ ନିରାଶ କରିବ ଏବଂ ଅନେକ ଗ୍ରାହକ ଏହି କାରଣ ପାଇଁ ସାମସଙ୍ଗ ଠାରୁ ମୁହଁ ଫେରାଇ ନେବେ। ତେବେ ବଡ଼ କଥା ହେଉଛି କି ଏନେଇ କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ରିପୋର୍ଟ ହିସାବରେ ଆଗାମୀ ସମୟରେ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଆଗାମୀ ସମୟରେ ଆପଲର ରାସ୍ତାକୁ ଯଦି ଅନ୍ୟ ମୋବାଇଲ କମ୍ପାନୀଗୁଡ଼ିକ ଫଲୋ କରନ୍ତି ଏବଂ ଇୟରଫୋନ୍ ଚାର୍ଜର ନ ଦିଅନ୍ତି, ତାହେଲେ କେଉଁଠି ନା କେଉଁଠି ଏହା ଗ୍ରାହକଙ୍କୁ ନିରାଶ କରିବ।